ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ଗ୍ରୁପ ତରଫରୁ ତିହିଡ଼ି ବ୍ଲକ ଗୁଆମାଳ ଗ୍ରାମ ପଞ୍ଚାୟତ ଭୂୟାଁସ ଗ୍ରାମରେ ରାଧାକୃଷ୍ଣ ପବିତ୍ର ଝୁଲଣା ଉତ୍ସବ ଉପଲକ୍ଷେ ସଂଗଠନର ମୁଖ୍ୟ ଉପଦେଷ୍ଟା ଏବଂ ସଂଯୋଜକ ନିଷ୍ପତ୍ତି କ୍ରମେ ପ୍ରଭୁ ଶ୍ୟାମସୁନ୍ଦର ଜୀଉ ମନ୍ଦିର ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଂଗଠନର ସମସ୍ତ କର୍ମୀ ଓ ମାର୍ଗଦର୍ଶକମାନଙ୍କ ଦ୍ୱାରା ଶ୍ୟାମସୁନ୍ଦର ଜୀଉ ମନ୍ଦିର ପରିସରରେ ସଫେଇ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଉକ୍ତ ସଫେଇ କାର୍ଯ୍ୟରେ ସେ ଗ୍ରାମରେ କିଛି ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଯୁବ ସମାଜସେବୀ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ ଏବଂ ସଂଗଠନର ସମସ୍ତ ସମାଜସେବୀ ଭାଇମାନେ ଅତି ଆଗ୍ରହର ସହିତ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ସଫେଇ କାର୍ଯ୍ୟ ସମାପ୍ତି ପରେ ଗ୍ରାମବାସୀମାନଙ୍କ ତରଫରୁ ସମସ୍ତ ସଦସ୍ୟଙ୍କ ପାଇଁ ଖାଦ୍ୟ ପାନୀୟର ଆୟୋଜନ ମଧ୍ୟ କରାଯାଇଥିଲା। ସର୍ବଶେଷରେ ସମସ୍ତ ସଦସ୍ୟମାନଙ୍କୁ ସଂଗଠନର ମୁଖ୍ୟ ଉପଦେଷ୍ଟା ଓ ସଂଯୋଜକଙ୍କ ତରଫରୁ ଭୂୟସୀ ପ୍ରଶଂସା, ଧନ୍ୟବାଦ ଅର୍ପଣ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ମଧ୍ୟରୁ ମୁଖ୍ୟ ଉପଦେଷ୍ଟା ଦୀପ୍ତି ସୁନ୍ଦର ରାୟ ଏବଂ ସଂଯୋଜକ ରକ୍ତିକାନ୍ତ ସେନାପତିଙ୍କ ସହ ସଂଯୋଜକ ରଞ୍ଜନ କୁମାର ଶୁକ୍ଳ, ସଂଗଠନର ସମସ୍ତ ସମାଜସେବୀ ଧନେଶ୍ୱର ଜେନା, ସତ୍ୟବାନ ପାଢ଼ୀ, ନାରାୟଣ ଜେନା ଉକ୍ତ ସଫେଇ କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତିହିଡ଼ିରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।